ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜି ତୁଳା ମାସ ବା କାର୍ତ୍ତିକ ମାସ 16 ଦିନ, ଶୁକ୍ଳପକ୍ଷ ନବମୀ ତିଥି, ଧନିଷ୍ଠା ନକ୍ଷତ୍ର, ମକର ଚନ୍ଦ୍ର, ଗଣ୍ଡ ଯୋଗ, ବାଳବକରଣ, ଇଂରାଜୀ 2/11/22 ତାରିଖ, ବୁଧବାର। ଆଜିର ଚନ୍ଦ୍ରସ୍ଫୁଟ ନରାଶି ଉପରେ 23 ଡିଗ୍ରୀ 31 ମିନିଟ୍ 4 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ଅଁଳା ନବମୀ, ଜଗଦ୍ଧାତ୍ରୀ ପୂଜା। ସମସ୍ତଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେଉ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଧନପ୍ରାପ୍ତି ଅଛି। ସବୁ କ୍ଷେତ୍ରରେ ସବୁ ଆଡ଼ୁ ମଧ୍ୟ ଧନପ୍ରାପ୍ତିର ସୂଚନା ମିଳୁଛି। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଜି ଦିନଟି ଆପଣ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବିଦ୍ୟାର୍ଥୀ ତାଙ୍କର ମଧ୍ୟ ଆନନ୍ଦ ସହିତ ବିଦ୍ୟା ଅଧ୍ୟୟନ କରିବେ। ଆଜି ଦିନ ତାଙ୍କ ପାଇଁ ବହୁତ ବଢ଼ିଆ ଅଛି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ବହୁତ ଲାଭବାନ ଅଛି। ମେଷ ରାଶିର ଆଜି ଦିନଟି ବହୁତ ସୁଖମୟ। ବୃଷ ରାଶି। ଆଜି ବୃଷ ରାଶିରେ ପରିଶ୍ରମ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ମଧ୍ୟ ଏତେ ପରିଶ୍ରମ କରିବେ ଯେବେଳେ କି ନିଜର ଆତ୍ମୀୟ ସ୍ୱଜନ ସହିତ ଅଶାନ୍ତିର ଭାବନା ମଧ୍ୟ ସୃଷ୍ଟି ହେବ ଏବଂ ଆଶା ଆଶାରେ ରହିଯିବ। ବିଦ୍ୟାର୍ଥୀ ଭୟଭୀତ ହୋଇ ତାଙ୍କର ଭାବନାକୁ, ଉତ୍ସାହକୁ, ଉଦ୍ଦୀପନାକୁ ଉତ୍ସାହିତ ଭାବରେ ବିଦ୍ୟାକୁ ଅଧ୍ୟୟନ କରିବେ, ଭୟଭୀତ କିନ୍ତୁ ରହିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ ମଧ୍ୟ କିଣିବାର ସୂଚନା ମିଳୁଛି। ତାଙ୍କ ବ୍ୟବସାୟରେ ବହୁତ ଉନ୍ନତି ହେବାକୁ ଚେଷ୍ଟା କରୁଛନ୍ତି। ଆଜି ତାଙ୍କ ପାଇଁ ମଧ୍ୟ ଉତ୍ତମ ଅଟେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ସର୍ବପ୍ରଥମେ ଅସନ୍ତୋଷର ଭୂମିକା ଲିଭେଇବେ। ଝଡ଼ ଭିତରେ ନିଜ ଭିତରେ ଅପ୍ରିୟ ହୋଇପାରନ୍ତି। ବନ୍ଧୁବାନ୍ଧବ, ନିଜର ଆତ୍ମୀୟ ସ୍ୱଜନ ସହିତ ଅଶାନ୍ତିର ଝଡ଼ ସୃଷ୍ଟି ହେବ। ବିଦ୍ୟାର୍ଥୀ ଅମଙ୍ଗ ବିଦ୍ୟା ପ୍ରତି ଆଶା କରିବେ ନାହିଁ, ବହୁତ ଆଗ୍ରହ କମିଯିବ। ବିଜନେସ୍ କରୁଛନ୍ତି ତାଙ୍କର କ୍ଷତିକାରକ ଅଛି। ଏ ଦିନଟି ଲାଭବାନ ହେବେନି, ପ୍ରତି କ୍ଷେତ୍ରରେ କ୍ଷତିକାରକ ଅଟେ। ତେଣୁ ଆପଣ ଆଜି ଘରୁ ବାହାରିଲା ବେଳେ ପଦାକୁ ଗୋଟେ ମନ୍ତ୍ର ମନେ ରଖିବେ, ଲକ୍ଷ୍ମୀଙ୍କ ମନ୍ତ୍ର, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଜପ କଲେ ଆପଣ ସିଦ୍ଧି ଲାଭ କରିପାରିବେ। କର୍କଟ ରାଶି। କର୍କଟ ରାଶିରେ ଆଜି ଏତେ ଦ୍ୱନ୍ଦ୍ୱ ଲାଗିବ, ଖାଦ୍ୟ ପେୟ ହେଉ ପ୍ରତି କ୍ଷେତ୍ରରେ ଆପଣ ଆଜି ଅପଦସ୍ଥ ହେବେ। ପରିବାର ଭିତରେ ଅଶାନ୍ତି ଲାଗି ରହିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନିଷ୍ଠୁରତା ପ୍ରତିପୋଷଣ କରିବେ, ଇଚ୍ଛା କରିବେ ନାହିଁ। ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କ ଚୋର ଭୟ ସୂଚନା ମିଳୁଛି। କିଛି ଧନରତ୍ନ ଚୋରି ହେଇପାରେ, ତାଙ୍କ ଟ୍ରେଜେରୀ ଚୋରି ହେଇପାରେ। ତେଣୁ ଆପଣ ଘରୁ କୁଆଡ଼େ ଗଲାବେଳେ ମନି ପର୍ସରେ ଗୋଟିଏ ମୟୂର ଚନ୍ଦ୍ରିକା ତା ଭିତରେ ରଖନ୍ତୁ। ସେ ମୟୂର ଚନ୍ଦ୍ରିକା ଜପ କଲାବେଳେ, ଘରୁ ବାହାରିଲା ବେଳେ ଓಂ ଶ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ଶରୀର କଷ୍ଟ, ଅଧିକ କଷ୍ଟ ଅଛି। ଥଣ୍ଡା ରୋଗରେ ପୀଡ଼ିତ ହେବେ। ନିଜ ମାନସିକ ଅଶାନ୍ତି ଲାଗି ରହିବ। ନିଜର ଆତ୍ମୀୟ ସ୍ୱଜନ ସହିତ ଗୋଟେ ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ସୃଷ୍ଟି କରିବେ, ଆଗ୍ରହ କମିଯିବ। ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ସବୁ କ୍ଷେତ୍ରରେ ଅପ୍ରିୟ ଭାବ ଅଛି। ତେଣୁ ଆପଣ ଗାଧୋଇ ସାରିଲା ପରେ, ସକାଳ ପ୍ରାତଃ ସ୍ମରଣ କରିସାରିଲା ପରେ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଆତ୍ମ ବଢ଼ିବା, ସବୁବେଳେ ଅହଙ୍କାର ପରିପୂର୍ଣ୍ଣତା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଜାଣିଥିବେ, ଅହଂ ହେଉଛି ବିରାଟ ଶକ୍ତି, ଆପଣ ଅସୁବିଧାରେ ପଡ଼ିପାରନ୍ତି। ପରିବାର ଭିତରେ ନୈରାଶ୍ୟ ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ତାଙ୍କ ପାଖରେ ବହୁତ କିଛି ସ୍ୱପ୍ନ ଅଛି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତି ସୁନ୍ଦର ଅଟେ। ତୁଳା ରାଶି। ଆଉ ତୁଳା ରାଶିରେ ମାନହାନି, ନିଜ ଲୋକ ଆପଣଙ୍କୁ ଅପ୍ରିୟ କରିପାରନ୍ତି, ଯାହାଫଳରେ କି ପରିବାର ଭିତରେ ଉଦ୍ବେଗ ପ୍ରକାଶ କରିବ। ଏବଂ ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଅମଙ୍ଗ ଲାଭ କରିବେ, ଇଚ୍ଛା ପ୍ରକାଶ କରିବେ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିବ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦୁର୍ଘଟଣା ଘଟିପାରେ, କୌଣସି ଅଚାନକ ଜିନିଷ ହଜେଇ ଦେଇପାରନ୍ତି, ଯାହାଫଳରେ ମାନସିକ ଅଶାନ୍ତି ଲାଗି ରହିବ। ତେଣୁ ଆପଣ ଘରୁ ପଦା ବାହାରିଲା ବେଳେ ଲକ୍ଷ୍ମୀଙ୍କ ମନ୍ତ୍ର ଓಂ ଶ୍ରୀ ସତୀ ଲକ୍ଷ୍ମୀ ପତନୟା ଅହରାତ୍ରେ ପାରୁସନ କ୍ଷେତ୍ରାଣୀ ରୂପମୈଶ୍ୟନ ବ୍ୟାତୁ ବିଷ୍ଣୁ ମୈଷାଣಂ ମନ୍ମୈଷାଣಂ ସର୍ବଲୋକମୈଷାଣಂ ଏହି ମନ୍ତ୍ର ଜପ କରନ୍ତୁ। ନତୁବା ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏହି ମନ୍ତ୍ର ମହାଲକ୍ଷ୍ମୀ ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ବିଛା ରାଶି। ବିଛା ରାଶିରେ କଳହ ଯୋଗ, ଅପ୍ରିୟ ହେଇପାରେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ, ଯାହାଫଳରେ କି ପରିବାର ଭିତରେ ଏକ ଅପ୍ରିୟ ଆଜି ବାତାବରଣ ସୃଷ୍ଟି ହେବ। ତେଣୁ ପ୍ରତି କ୍ଷେତ୍ରରେ ବିଦ୍ୟାର୍ଥୀ ଅପବାଦରେ ଛନ୍ଦି ହେଇଯିବେ, ବିଦ୍ୟା ପ୍ରତି ଆଗ୍ରହ କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ତାଙ୍କର ଆଶ୍ୱସ୍ତି ସେତେ ଲାଭ କରିପାରିବେ ନାହିଁ। ତେଣୁ ଆପଣ ଘରୁ ପଦାକୁ ବାହାରିଲା ବେଳେ ଗୋଟେ ମନ୍ତ୍ର କରିବେ, ଓಂ ନମ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାଇଦଂ ଦଧିବାବନାୟ, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିପାରିବେ। ଧନୁରାଶି। ଧନୁରାଶିରେ ପ୍ରାଧାନ୍ୟ ବିସ୍ତାର କରିବେ, ପ୍ରତି କ୍ଷେତ୍ରରେ ଆପଣଙ୍କ ପାଇଁ ଉପଯୋଗ ସମ୍ମାନ ମିଳିବ, ଆପଣ ସମ୍ମାନିତ ଭାବରେ ରହିବେ, ସମସ୍ତଙ୍କ ପାଖରେ ଆପଣ ଆଦରତା ବଢ଼ିଯିବ। ପରିବାର ହଉ, ବନ୍ଧୁବାନ୍ଧବ ହଉ, ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଆପଣଙ୍କ ପ୍ରତି ଆଦରତା, ସ୍ନେହ, ଶ୍ରଦ୍ଧା ବଢ଼ିଯିବ। ବିଦ୍ୟାର୍ଥୀ ସମ୍ମାନିତ ହେବେ, ପ୍ରତି କ୍ଷେତ୍ରରେ ତାଙ୍କ ସମ୍ମାନିତ ଅଛି। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ, ପ୍ରତି କ୍ଷେତ୍ରରେ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତି ସୁନ୍ଦର ଅଟେ। ମକର ରାଶି। ଆଜି ମକର ରାଶିରେ ଆଶାବାଦୀ, ପ୍ରତି କ୍ଷେତ୍ରରେ ଆଶା ଆଶା ହିଁ ରହିବେ, ଯାହାଫଳରେ କି କେହି ଆପଣଙ୍କୁ ଭଲ ଲାଗି ନ ପାରନ୍ତି। କିନ୍ତୁ ଆପଣ ପରିବାର ଭିତରେ ଦୃଢ଼ ମନ ରଖନ୍ତୁ, ନତୁର ହଇରାଣ ହେଇଯିବେ। ଜଣେ ବିଦ୍ୟାର୍ଥୀ ତାର ଉତ୍ତମ ଆଚରଣ ଯୁକ୍ତ ହୋଇ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆତ୍ମସମୀକ୍ଷାର ଦିନ ଆଜି ଦିନରେ, ପ୍ରତି କ୍ଷେତ୍ରରେ ଆତ୍ମସମୀକ୍ଷା କରନ୍ତୁ, ଆପଣ ଦିନଟି ଭଲ ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଶ୍ରୀଚନ୍ଦ୍ର, ପ୍ରତି କ୍ଷେତ୍ରରୁ ଆୟର ଆଗାମୀ ସୂଚନା ମିଳୁଛି। ବନ୍ଧୁବାନ୍ଧବମାନଙ୍କର ଆଗମନ ଆଜି ମିଳିବ। ଆପଣଙ୍କ ଘରେ ଆଜି ସୁଖାଦ୍ୟ ମଧ୍ୟ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ମଧ୍ୟ ବିଦ୍ୟା ପ୍ରତି ଏତେ ସୁଖ ବଳ ପାଇବେ, ଆହ୍ଲାଦିତ ହେଇଯିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ନୂତନ ଦ୍ରବ୍ୟ ଲାଭ ସୂଚନା ମିଳୁଛି। ନୂଆ ଦ୍ରବ୍ୟ କିଣିବେ, ତାଙ୍କ ବେପାରରେ ବିନିଯୋଗ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର। ମୀନ ରାଶି। ମୀନ ରାଶିରେ ପଥରୋଧ, ଯୁଆଡ଼େ ଯିବେ ସବୁଆଡ଼େ ବାଧକତା ସୃଷ୍ଟି କରିବ, ଯାହାଫଳରେ କି ଆପଣ ପ୍ରତି କ୍ଷେତ୍ରରେ ବନ୍ଧୁବାନ୍ଧବ ହୁଅନ୍ତୁ, ପରିବାର ଭିତରେ ହୁଅନ୍ତୁ, ନିରୁତ୍ସାହିତ ବୋଧ କରିବେ। ଏବଂ ଜଣେ ବିଦ୍ୟାର୍ଥୀ ଅଶାନ୍ତି ଜୀବନଯାପନ କରିବେ, ଇଚ୍ଛା କରିବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦୁର୍ଘଟଣା ଘଟିପାରେ, କୌଣସି ଜିନିଷ ହରାଇ ପାରନ୍ତି, ତାଙ୍କ ପାଇଁ ଯେମିତି ଆଜି ଭଲ ନୁହେଁ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଜଗନ୍ନାଥଙ୍କର ଏଇ ମନ୍ତ୍ରକୁ ଜପ କରନ୍ତୁ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ନମସ୍କାର କରନ୍ତୁ, ଘରୁ ପଦାକୁ ବାହାରନ୍ତୁ, ତାଙ୍କର ପାଇଁ ଅତୀବ ଶୁଭଙ୍କର ହେବ ନିଶ୍ଚିତ ଭାବରେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।